ଜମ୍ମୁ କାଶ୍ମୀର କୁଲଗାମର ଅଖଲ ଜଙ୍ଗଲ ଇଲାକାରେ ଆତଙ୍କବାଦୀଙ୍କ ସହିତ ସୁରକ୍ଷା ବାହିନୀଙ୍କର ଏନକାଉଣ୍ଟର। ସାରା ରାତି ଏହି ଅଞ୍ଚଳରେ ଗୁଳି ବିନିମୟ ଜାରି ରହିଛି। ଏହି ଏନକାଉଣ୍ଟରରେ 2 ଜଣ ଯବାନ ସହିଦ ହୋଇଥିବା ବେଳେ 3 ଆତଙ୍କୀ ପ୍ରାଣ ହରାଇଥିବା ସୂଚନା ରହିଛି। 10ରୁ ଅଧିକ ଯବାନ ସହିଦ ହୋଇଥିବା ବି ସୂଚନା ମିଳିଛି। ଅଗଷ୍ଟ 1 ତାରିଖରୁ ଅପରେସନ୍ ଅଖାଲ ଚାଲିଛି। ଆଜି ଏହାର ନବମ ଦିନ। ଆଗରୁ 2 ଆତଙ୍କୀ ପ୍ରାଣ ହରାଇଥିବା ବେଳେ ଆଜି ଆଉ ଜଣେ ଆତଙ୍କୀର ମୃତଦେହ ଠାବ କରାଯାଇଛି। 2 ଅଗଷ୍ଟରେ ନିହତ ହୋଇଥିବା ଆତଙ୍କୀ ପୁଲୱାମାରେ ସକ୍ରିୟ ଥିବା ଆତଙ୍କୀ ହାରିସ ନଜିର ଡାର ଭାବରେ ଚିହ୍ନଟ କରାଯାଇଛି। ହାରିସର ନାଁ ପହଲଗାମ ହମଲା ପରେ ଜାରି ହୋଇଥିବା 14 ଜଣିଆ ତାଲିକାରେ ରହିଥିଲା। ତା ପାଖରୁ AK-47 rifle, magazine ଏବଂ ଗୁଳିଗୋଳା ବା ବାରୁଦ ବି ଜବତ କରାଯାଇଛି। ଅପରେସନ୍ ଅଖଲରେ Special Operation Group, Jammu Kashmir Police, ସେନା ଏବଂ CRPF force ସାମିଲ ହୋଇଛନ୍ତି। ଏବେ ବି ଜଙ୍ଗଲରେ ଅପରେସନ୍ ଜାରି ରହିଛି। ଏହି ଅଞ୍ଚଳର ଘଞ୍ଚ ଜଙ୍ଗଲରେ ଅନେକ ଗୁମ୍ଫା ଥିବାରୁ ସେଥିରେ ଆତଙ୍କୀ ଲୁଚିଥିବା ଅନୁମାନ କରାଯାଉଛି।